ଥଣ୍ଡା ଦିନରେ ଦହିରୁ ଦୂରେଇ ରହିବା ଆବଶ୍ୟକ କି? ଅନେକ ଲୋକେ ଥଣ୍ଡା ଦିନରେ ଦହି ଖାଇବାକୁ ପସନ୍ଦ କରନ୍ତିନି, କାରଣ ଥଣ୍ଡା ହୋଇଯିବ ବୋଲି। କିନ୍ତୁ ଶୀତଦିନେ ଦହି ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ଥଣ୍ଡା ଦିନେ ଦହି ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିପାରିବ। ଦହି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଶୀତରେ କାଶ, ଛିଙ୍କ ଆଦି ନିହାତି ସାଧାରଣ କଥା। କିନ୍ତୁ ଏହି ସମୟରେ ଦହି ଏକ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଭାବେ କାର୍ଯ୍ୟ କରିଥାଏ। ବ୍ୟାକ୍ଟେରିଆଗୁଡ଼ିକ ପ୍ରୋବାୟୋଟିକ୍ ସହ ମିଶି ଶରୀରକୁ ସୁସ୍ଥ ରଖେ। ଦହି ଏକ ଶକ୍ତିଶାଳୀ ପାଚନ ତନ୍ତ୍ର ତିଆରି କରେ। ଦହି ଖାଇବା ଦ୍ୱାରା ଶୀତକାଳୀନ ରୋଗ ମଧ୍ୟ କମ୍ ହୋଇଥାଏ। ହାଡ଼କୁ ମଜବୁତ କରେ ଦହି। ଥଣ୍ଡା ଦିନେ ଖରାର ପରିମାଣ କମ୍ ରହିଥାଏ। ଲୋକେ ଘରେ ଅଧିକ ରହିବାକୁ ପସନ୍ଦ କରନ୍ତି। ଏଣୁ ସେମାନେ ଖରା ଠିକ୍ସେ ପାଆନ୍ତି ନାହିଁ। ଫଳରେ ଶରୀରକୁ କ୍ୟାଲସିୟମ ମିଳିପାରେ ନାହିଁ। ଏଣୁ ଦହି ଖାଇବା ଦ୍ୱାରା କ୍ୟାଲସିୟମ ମିଳିଥାଏ। ଫଳରେ ହାଡ଼ଗୁଡ଼ିକ ମଜବୁତ ରହେ। ଅଷ୍ଟିଓପରୋସିସ୍ ପରି ରୋଗ କବଳରୁ ରକ୍ଷା କରିଥାଏ ଦହି। ହଜମରେ ସାହାଯ୍ୟ କରେ ଦହି। ଥଣ୍ଡା ଦିନେ ପ୍ରାୟ ସମସ୍ତେ ଗରମ ଖାଇବାକୁ ପସନ୍ଦ କରନ୍ତି। ତଥାପି ପରିବେଶ ଥଣ୍ଡା ଥିବା ହେତୁ ଏହା ବଦହଜମି କରାଇପାରେ। ଏଣୁ ଦହି ଖାଇବା ଦ୍ୱାରା ଏହା ଖାଦ୍ୟକୁ ଭଲ ଭାବେ ହଜମ କରାଇଥାଏ। ଦହିରେ ଥିବା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ହଜମରେ ସାହାଯ୍ୟ କରିଥାଏ। ଏହା ସହ କୋଷ୍ଠକାଠିନ୍ୟ ମଧ୍ୟ ଦୂର କରିଥାଏ। ଦହି ହେଉଛି ଭିଟାମିନ୍ର ପାୱାର ହାଉସ୍। ଦହି କେବଳ ଯେ ପୋଷଣ ଓ କ୍ୟାଲସିୟମ ପ୍ରଦାନ କରେ ତାହା ନୁହେଁ, ଏଥିରୁ ବି-12 ପରି ଅନ୍ୟାନ୍ୟ ଅତି ଆବଶ୍ୟକୀୟ ଭିଟାମିନ୍ ମଧ୍ୟ ମିଳିଥାଏ। ଦହି ଖାଇବା ଦ୍ୱାରା ଥକାପଣ ଦୂର ହୋଇଥାଏ। ଶରୀରର ଶକ୍ତି ସ୍ତରକୁ ବଢ଼ାଇଥାଏ ଦହି। ଦହିରେ ଭିଟାମିନ୍ ସି ରହିଛି, ଯାହା ପ୍ରାକୃତିକ ଆଣ୍ଟି ଅକ୍ସିଡାଣ୍ଟ ଭଳି କାର୍ଯ୍ୟ କରିଥାଏ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଏଣୁ ଶୀତଦିନେ ଦହି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ନ୍ୟୁଜ୍ ଡେସ୍କ, ଓଟ୍ ନ୍ୟୁଜ୍।